କୋମାରେ ଏବେ ଓଡ଼ିଆ ସିଙ୍ଗର ଅଭିଜିତ ମଜୁମଦାର ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଛନ୍ତି। ସେ ପ୍ରଥମେ ଏକ କଟକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଏବଂ ତାପରେ ତାଙ୍କ ଦେହ ବହୁତ ଅସୁସ୍ଥ ହେବାରୁ ସେ ଦିଲ୍ଲୀ ଏମ୍ସରେ ଏବେ ଚିକିତ୍ସିତ ହେଉଛନ୍ତି। ଅଭିଜିତ ମଜୁମଦାରଙ୍କ ଜନ୍ମ ତାରିଖ ହେଲା 1974, 11 ସେପ୍ଟେମ୍ବରରେ ସେ ଜନ୍ମ ହୋଇଥିଲେ ଏବଂ ସେ ଏକ କଟକ ସହରରେ ତାଙ୍କ ଜନ୍ମଗ୍ରହଣ କରିଥିଲେ। ଅଭିଜିତ ମଜୁମଦାର 2002 ମସିହାରେ ସେ ଫାଷ୍ଟ ଆଲବମ୍ ଗୀତ ତାଙ୍କର ସେ ସୁଟ୍ କରିଥିଲେ। ସବୁ ଓଡ଼ିଆ ଅଭିନେତ୍ରୀ ଏବଂ ଅଭିନେତାମାନେ ଏତିକି ପ୍ରାର୍ଥନା କରୁଛନ୍ତି ଯେ ଦାଦା ଆମ ପାଖକୁ ଖୁବ୍ ଶୀଘ୍ର ଭଲ ହେଇ ଫେରି ଆସନ୍ତୁ। ସେ ଅଭିଜିତ ମଜୁମଦାରଙ୍କ ବିବାହ ହୋଇଥିଲା 2005 ମସିହାରେ ଏବଂ ତାଙ୍କ ସ୍ତ୍ରୀଙ୍କ ନାମ ହେଲା ରଞ୍ଜିତା ମଜୁମଦାର ଏବଂ ତାଙ୍କ ପୁଅଙ୍କ ନାମ ହେଲା ଚାରୁ ମଜୁମଦାର। ଏବେ ସିଏ ଭୁବନେଶ୍ୱର ରେଭେନ୍ସା କଲେଜରେ ପାଠ ପଢ଼ୁଛନ୍ତି ଏବଂ ତାଙ୍କ ବୟସ ହେଲା 22 ବର୍ଷ। ଏବଂ ଫଟୋରେ ଯାହାକୁ ଦେଖୁଛନ୍ତି, ସେ ତାଙ୍କ ନିଜ ପତ୍ନୀ ଅଟେ। ଏବଂ ଅଭିଜିତ ମଜୁମଦାର ଏକ ହସ୍ପିଟାଲରେ ବାଇଟ୍ ଦେଇଛନ୍ତି କି ମୁଁ ଖୁବ୍ ଶୀଘ୍ର ଭଲ ହେଇ ଫେରିଲେ ମୁଁ ପୁଣି ମ୍ୟୁଜିକ୍ ଆରମ୍ଭ କରିବି, ପୁଣି ନ୍ୟୁ ଡିଜାଇନ୍ ଆରମ୍ଭ କରିବି। ଏବଂ ଅନନ୍ତା ମୁଭିରେ ଏକ ଗୀତ ଗାଇଛନ୍ତି ଅଭିଜିତ ମଜୁମଦାର, ଏକ ମନଛୁଆଁ ଗୀତ। ଯେଉଁମାନେ ବି ଏହି ଗୀତଟାକୁ ଦେଖିନାହାନ୍ତି, ଖୁବ୍ ଶୀଘ୍ର ଯାଇ ଦେଖନ୍ତୁ, ଏକ ଇମୋସନାଲ୍ ସଙ୍ଗ। ଏବଂ ଅଭିଜିତ ମଜୁମଦାରଙ୍କ ଏକ ସୁପରହିଟ୍ ସଙ୍ଗ କଞ୍ଚା ହଳଦୀ ଏବଂ ମାଧବୀ ତୁ ନୁଡ଼କି ଗଲୁ ତୋ ପ୍ରେମରେ, ଏମିତି ବହୁତ ସୁପରହିଟ୍ ସଙ୍ଗ ଓଡ଼ିଆ ସିନେମା ଜଗତକୁ ଏବଂ ଆଲବମ୍ ଜଗତକୁ ସେ ଦେଇ ଆଣିଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରିବା କି ଯେ ଅଭିଜିତ ମଜୁମଦାର ଖୁବ୍ ଶୀଘ୍ର ଭଲ ହେଇ ଆମ ଗହଣକୁ ଫେରି ଆସନ୍ତୁ। ସେ ଏମିତି ଓଡ଼ିଆ ସିନେମା ଜଗତକୁ ଏବଂ ଓଡ଼ିଆ ଆଲବମ୍ ଜଗତକୁ ଏମିତି ସୁପରହିଟ୍ ଗୀତ ଗାଇ ଚାଲନ୍ତୁ। ତ ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଏମିତିକା ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।
ଭିଡ଼ିଓଟି କେମିତି ଲାଗିଛି କମେଣ୍ଟରେ ଜଣାଇବେ।